ହୋଟେଲ ଆଉ ଢ଼ାବା ଗଲେ ଆପଣମାନେ ତ ପୋହଳା ମାଛ ବେସର ବହୁତ ଥର ଖାଇଥିବେ। ଥରେ ଏହି ଉପାୟରେ ପୋହଳା ମାଛ ବେସର ବନାନ୍ତୁ, ଦେଖିବେ ଟେଷ୍ଟ କେତେ ଭଲ ଆସିବ। ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। କଲର୍ ଦେଖିକି ତ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଇ ଦେଖନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ପୋହଳା ମାଛ ବେସର ଆମେ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି, 500 ଗ୍ରାମର ପୋହଳା ମାଛ ନେଇଛି। ଦେଖିପାରୁଥିବେ, ମାଛକୁ ଭଲ ଭାବରେ କାତି ଛଡ଼େଇ ସଫା କରି ଧୋଇକି ରଖିଛି। ଚାଲନ୍ତୁ ମାଛ ମ୍ୟାରିନେସନ୍ କରିବା ପାଇଁ ମସଲା ବନେଇବା। ସେଥିପାଇଁ ଏଠି ଗୋଟେ କ'ଣ କରିଛି, ଗୋଟେ ଛୋଟ ବାଉଲ୍ ନେଇଛି। ବାଉଲରେ ଅଧା ଚାମଚରୁ ଟିକେ ଅଧିକା ଲୁଣ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଏଠି କ'ଣ କରିଛି, ଅଧା ଚାମଚ ମୁଁ ଏଠି ଫିସ୍ ମସଲା ନେଉଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ନାହିଁ, ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ପାଣି ଦେଇସାରି ୟାକୁ ଭଲ ଭାବରେ କ'ଣ କରିବି, ଗୋଳେଇ ନେଉଛି। ଦେଖିପାରୁଥିବେ, ଏବେ ଆମ ମସଲା ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଯେଉଁ ମସଲା ବନେଇଥିଲେ ଆମେ ସବୁ ପୋହଳା ମାଛରେ ଦେଇଦେବା। ଏମିତି ଯଦି ଦେଉଛନ୍ତି ମାଛ ବହୁତ ଟେଷ୍ଟ ଆସିଥାଏ, ବହୁତ ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଥାଏ। ମୁଁ ଏବେ ସବୁ ମସଲାକୁ ଦେଇସାରି ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖିପାରୁଥିବେ, ମୁଁ ଏଠି ମାଛକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଏବେ ଆମେ ୟାକୁ 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ତରକାରୀ ପାଇଁ ମସଲା ବନେଇ ନେବା। ସେଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଗୋଟେ ଚାମଚ ମୁଁ ଦେଇଦେଉଛି ଧନିଆ, ଅଧା ଚାମଚ ଜିରା ଦେଇଦେବି, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି ସୋରିଷ। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। 2ଟି କଞ୍ଚା ଲଙ୍କା ଦେଉଛି, କଞ୍ଚା ଲଙ୍କା ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। କିଛି ରସୁଣ କୋଲାକୁ ମୁଁ ଏଠି ଛଡ଼େଇକି ଦେଇଦେଉଛି। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। କଲର୍ ଭଲ ଆସିବା ପାଇଁ ଅଧା ଚାମଚ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, ଗୋଟେ ଚାମଚ ଆପଣ ସୋରିଷ ତେଲ ଦେଇଦେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। 2 ଚାମଚ ମୁଁ ଏଠି ଦେଇଦେଉଛି ପାଣି। ପାଣି ଦେଇସାରି କଭର୍ କରିକି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ମସଲାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ଏଠି ଦେଇଦେବି 5ରୁ 6 ଚାମଚ ସୋରିଷ ତେଲ। ତେଲ ଆମର ଭଲ ଭାବରେ ତାତି ଆସିଲାଣି। ମ୍ୟାରିନେସନ୍ କରି ରଖିଥିବା ସବୁ ମାଛକୁ ଏଠି ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁ ମାଛକୁ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଗୋଟେ ପଟ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏଠି 3 ମିନିଟ୍ ହେବ ମୁଁ ଗୋଟେ ପଟ ଛାଡ଼ି ଦେଇଥିଲି, ଓଲଟେଇ ନେଉଛି। ଏବେ ଦେଖିପାରୁଥିବେ, ଗୋଟେ ପଟ ଆମର କେତେ ଭଲ ଭାବରେ ଭାଜି ହେଇ ଆସିଛି, କଲର୍ କେତେ ଭଲ ଆସିଛି। ଏବେ ଆମେ କ'ଣ କରିବା, ଆଉ ଗୋଟେ ପଟକୁ ମଧ୍ୟ ଓଲଟେଇ ନେବା। ଦେଖିପାରୁଥିବେ, ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୁଁ ସବୁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ କ'ଣ କରିବି, ଆଉ ଗୋଟେ କଡ଼େଇ ବସେଇ କଡ଼େଇରେ 3ରୁ 4 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତି ଆସିଲାଣି। ଗୋଟେ ଟମାଟୋକୁ ମୁଁ ଏଠି କାଟିକି ଦେଇଦେଉଛି। ଟମାଟୋକୁ ଦେଇସାରି ଭଲ ଭାବରେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ଟମାଟୋ ଆମର ଟିକେ ନରମ ହେଇ ଆସିଲାଣି। ଆକୁ ଆଉ ମୁଁ ବେଶୀ ଫ୍ରାଏ କରିବିନି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଆମେ ଦେଇଦେବା। ଧନିଆ ପତ୍ର ଏବେ ଦେବେ, ଟେଷ୍ଟ ବହୁତ ଭଲ ଆସିବ ସୋରିଷ ମସଲାରେ, ଯେହେତୁ ଆମେ ପିଆଜ ୟୁଜ୍ କରୁନେ। ଟମାଟୋ ଆଉ ଧନିଆ ପତ୍ରକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ, ଧନିଆ ପତ୍ରର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଆକୁ ଆଉ ବେଶୀ ଭାଜିବାନି। ଏଠି ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଠି ମୁଁ ସବୁ ସୋରିଷ ମସଲାକୁ ଦେଇ ସାରିଲାଣି। ଏବେ କ'ଣ କରିବି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଆପଣ ଏଠି ଭଲ ଭାବରେ କଷିବେ। ଆମେ ଏଠି ରସୁଣ ୟୁଜ୍ କରୁଛେ, କଞ୍ଚା ଅଛି, ନହେଲେ ବାସ୍ନା ରହିବ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଲୁଣ। ଲୁଣ ଦେଇସାରି ଆକୁ ଟିକେ ଭଲ ଭାବରେ କଷି ନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ କଷି ସାରିଲାଣି। ଏବେ କ'ଣ କରୁଛି, କଭର୍ କରିକି 2ରୁ 3 ମିନିଟ୍ ପାଇଁ ଏହିପରି ଛାଡ଼ି ନେବି। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ିଦେବି। ଆପଣ ମସଲାରୁ ଜାଣିପାରୁଥିବେ, ମସଲା ଆମର ବହୁତ ଭଲ ଭାବରେ ହେଇସାରିଲାଣି, ତେଲ ଉପରେ ଭାସିଲାଣି। ଏବେ ସବୁ ଜିନିଷକୁ ମୁଁ କ'ଣ କରିବି, 1 ମିନିଟ୍ ପାଇଁ ବିନା କଭରରେ କଷି ନେବି। ଏଠି ଆମେ ସବୁ ଶୁଖିଲା ମସଲା ଦେଇଦେବା। କଲର୍ ଆସିବା ପାଇଁ ମୁଁ ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି, ଅଧା ଚାମଚ ଦେଇଦେଉଛି ଫିସ୍ ମସଲା। ମସଲା ଦେଇସାରି ସବୁ ଜିନିଷକୁ ଏଠି ମୁଁ କ'ଣ କରିବି, ଭଲ ଭାବରେ ଟିକେ କଷି ନେବି।
ଦେଖିପାରୁଥିବେ ମସଲା କଲର୍ କେତେ ସୁନ୍ଦର ଦେଖାଗଲାଣି। ଏଠି ଆମେ ଟିକେ ମସଲା ସିଝିବା ପାଇଁ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ଏଠି ସେତିକି ପାଣି ଦେଇଦେବେ। ମୁଁ ଏଠି 1 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମେ ତରକାରୀ ଫୁଟିବା ପାଇଁ କ'ଣ କରିବା, 4 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। ଦେଖିପାରୁଥିବେ ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ କଭର୍ କାଢ଼ି ନେଉଛି। ଏଠି ଆମେ ଭାଜି ରଖିଥିବା ସବୁ ମାଛକୁ ଦେଇଦେବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଠି ୟୁଜ୍ କରିବା, ଗୋଟେ କଞ୍ଚା ଟମାଟୋକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ଦେବା। କାଟିକି ଦେଲେ ମାଛ ତରକାରୀ ଟିକେ ଖଟାଳିଆ ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଟମାଟୋ ଦେଇସାରି ମୁଁ ଏଠି ସବୁ ଜିନିଷ ଟିକେ ମିଶାଇ ନେବି। ଏବେ କ'ଣ କରିବି, କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ିଦେବି। ଏଠି 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀର କଲର୍ କେତେ ଭଲ ଆସିଛି। ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣ ଯେତେବେଳେ ଏବେ କଭର୍ କାଢ଼ିବେ, ବାସ୍ନା ଏତେ ଭଲ ଆସିବ, ଆପଣଙ୍କ ଇଚ୍ଛା ହେବ ଏବେ ସବୁ ଖାଇଦେବା ପାଇଁ। ଏବେ କ'ଣ କରୁଛି, କିଛି ଟେଷ୍ଟ ବଢ଼ାଇବା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ର ଦେଇସାରି ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବି। ଏବେ ଆମର ପୋହଳା ମାଛ ବେସର ବନିକି ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।